ଆଜ୍ଞା, ଆମେ ତ ପାଣି ନିଷ୍ଠୁର ଥିଲା, ପାମ୍ପୁ ପକେଇକି ରହିଲୁ। ବିଦରେ ବି ବର୍ଷା ହେଲାନି। ବର୍ଷା ନ ହେବା ଯୋଗୁରୁ ପାମ୍ପୁ ପକେଇକିରି କେତେ ମଡ଼ା ଇଏ କଲୁ, ହେଲେ ଧାନ ପୁରା ପୋଡ଼ିଗଲା। ଆଉ ଧାନ ତ କିଛି ହେଲେ ନାହିଁ, ଦେଖୁଛ ସବୁ କେଣ୍ଡା ସବୁ ପୋଡ଼ିକିରି ଜଳିଗଲା ସାଫା। ଆଉ କ'ଣ କରିବୁ ଆମେ, ଆଉ କେମିତି ବଞ୍ଚିବୁ?
ଆପଣ କେତେ ଜମି ଚାଷ କରିଛନ୍ତି? ସବୁ ଜମିର ବର୍ତ୍ତମାନ ସ୍ଥିତି କ'ଣ? ଧାନ କେମିତି ହେଇଛି?
ବର୍ତ୍ତମାନ ଆମେ ମୋର 4 ଭଣ ଖଣ୍ଡେ ମୁଁ ଚାଷ ରଖିଛି। ମୋ 4 ଭଣ ଯାକ କିଛି ହେଲେ ନାହିଁ।
କ'ଣ ହେଇଛି ସବୁ?
ସବୁ ପୋଡ଼ିକିରି ଜଳି ଯାଇଛି।
ପାଣି ତ ନାହିଁ ଚାଞ୍ଚରା ବୋଲି କୋଉଠି ପାଣି ଅଛି? କିଛି ମଡ଼େଇନୁ। ପମ୍ପ ପକେଇକିରି ମଡ଼େଇଲୁ ଦିଥର, ଆଉ ତ ହେଲାନି। ଆଉ ପମ୍ପ ପକେଇବାକୁ ହେଲେ ପାଣି ନାହିଁ, ଆଉ ମରିଗଲା ସବୁ।
ପାଣି ବୋଲେ ବର୍ଷାର ଅଭାବ ହେଲା। ତାପରେ ତଳି ପକେଇଲୁ, ବିହନ କିଣି ଆଣିଲୁ, ତଳି ପକେଇଲୁ। ତଳି ପକେଇଲା ପରେ ତାପରେ ପାଣି ମନ୍ଦେ ମନ୍ଦେ କେଉଁଠି ଅଳ୍ପ ଭୁରା ପଡ଼ିଲା, ସେଇଥିରେ ଟିକେ ରୁଆ ବୁସା କଲୁ, କେତେ ପମ୍ପ ପକେଇଲୁ, ଏମିତି ରୁଆ ବୁସା କରି ଚେଷ୍ଟା କରି ଇଏ କରିଥିଲୁ। ସେଇଥିରେ କିଛି ଦିନ ଗଲା, ବଞ୍ଚି ବଞ୍ଚି ଆସିଲା, ତାପରେ ସବୁ ପୋଡ଼ିଗଲା। ଏବେ ହତାଶିଆ, କ'ଣ କରିବା ଆଜ୍ଞା?
ଆଜ୍ଞା, ଏ ବର୍ଷର ଖନ୍ଦ ବୋଇଲେ ଏବେ ବର୍ତ୍ତମାନ ମୋତେ 48-50 ପାଖାପାଖି ହେଲାଣି। ଏମିତି ଖନ୍ଦ ପଡ଼ିବାର ଆମେ କେବେ ବି ଜାଣିନଥିଲୁ। ଏ ବର୍ଷ ବହୁତ କଷ୍ଟରେ ଆମେ ପାଣିର ଅଭାବ ଯୋଗୁଁ, ବର୍ଷାର ଅଭାବ ଯୋଗୁଁ ପମ୍ପ ଫମ୍ପ ପକାଇ ରୁଆ ବ୍ୟବସାୟ କରିଥିଲୁ ବର୍ଷିବ ବୋଲି ଗୋଟେ ଆଶା କରି, ତଥାପି ବର୍ଷା ହେଲାନି। ହଁ, ଦେଖୁନାହାନ୍ତି ଆଜ୍ଞା, ସବୁ ମରିକିରି ନଷ୍ଟ ହେଇଗଲାଣି।